ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଝରିଗାଁରେ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଝରିଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଝରିଗାଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କହଁରଙ୍କ ତତ୍ତ୍ୱାବଧାନରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଝରିଗାଁ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଯବାନମାନେ ଏହି ବିପର୍ଯ୍ୟୟକୁ କିପରି ମୁକାବିଲା କରାଯାଇପାରିବ, ସେଥି ସମ୍ପର୍କରେ ବିଭିନ୍ନ କୌଶଳଗୁଡ଼ିକ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କାଳବୈଶାଖୀ ହେଉ କି ବନ୍ୟା, ବାତ୍ୟା, ଯାହାଦ୍ୱାରା ଅନେକ ସମୟରେ ସାଧାରଣ ଲୋକଙ୍କ ଧନଜୀବନ କ୍ଷୟକ୍ଷତି ହେବା ସହ ଦୀର୍ଘ ଦିନ ବା ସମୟ ଧରି ଏହି ବିପର୍ଯ୍ୟୟ ଅଞ୍ଚଳଗୁଡ଼ିକ ସମସ୍ୟାରେ ବୁଡ଼ି ରହିଥାଏ। ତେଣୁ ଏଭଳି ସମସ୍ୟାରୁ କିପରି ନିଜକୁ ଏବଂ ଅନ୍ୟକୁ ଉଦ୍ଧାର କରାଯାଇପାରିବ, ସେଥିଲାଗି ଜନସାଧାରଣଙ୍କ ସଚେତନତା ପାଇଁ ଏହି ପ୍ରୟାସ କରାଯାଇଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାର 73 ବର୍ଷ ବିତିଯାଇଥିଲେ ମଧ୍ୟ ଝରିଗାଁର ମାଟିଆ ଗାଁକୁ ନେଇ ଭଲ ରାସ୍ତାଟିଏ।
ଆଜକୁ ଦୁଇ ତିନି ଥର ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିଲେ ବି ଜନତାଙ୍କ ସ୍ୱାର୍ଥକୁ ନଜର ଅନ୍ଦାଜ କରାଯାଉଥିବା ଦେଖାଦେଇଛି। ଏଠି ଜନସାଧାରଣଙ୍କ ସ୍ୱାର୍ଥକୁ ବାଦ୍ ଦେଇ ଆଗ ଠିକାଦାରଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି, ଯାହା ଯନ୍ତ୍ରୀ ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହିଥିବା କାରଣରୁ ସାଧାରଣ ଯାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ୁଛି। ଯାହାର ପରିଣାମ ଦେଖିବାକୁ ମିଳିଛି ଝରିଗାଁ ମାଟିଗାଁ ପେଟ୍ରୋଲ ପମ୍ପ ନିକଟରେ। ବ୍ରିଜ୍ ନିର୍ମାଣ ସରିଥିବା ବେଳେ ଡାଇଭର୍ସନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ କେବଳ ଯାତ୍ରୀ ନୁହନ୍ତି, ସ୍କୁଲ ଏବଂ ଅଫିସ ଟାଇମ୍ ହୋଇଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଚାକିରିଆ ସମସ୍ତେ ଏଠି ହଟହଟା ହେଉଥିବା ଦେଖାଦେଉଛି। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଏହି ଡାଇଭର୍ସନର ମଧ୍ୟ ସୁଧାର ହୋଇପାରୁନାହିଁ। ପୂର୍ବରୁ ଏଭଳି ସମସ୍ୟା ଲାଗି 108 ଆମ୍ବୁଲାନ୍ସ ବାହୁଡ଼ି ଯାଇଥିଲା। ଯଦି ଏଭଳି କୌଣସି ଅଘଟଣ ଘଟେ, ତେବେ ପ୍ରଶାସନକୁ ଏଥିଲାଗି କ୍ଷତି ସହିବାକୁ ପଡ଼ିବ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେବା ନିହାତି ଜରୁରୀ ହୋଇପଡ଼ିଥିବା ସାଧାରଣରେ କୁହାଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଣ୍ଡୋରେଇ ଗ୍ରାମରେ ଦେଖାଦେଇଛି ଘୋର ଜଳର ଅଭାବ, ଲୋକ ହେଉଛନ୍ତି ହନ୍ତସନ୍ତ।
ସମଗ୍ର ରାଜ୍ୟରେ ରୌଦ୍ରତାପ ପ୍ରଚଣ୍ଡ ରହିଥିବା ବେଳେ ତା ସାଙ୍ଗକୁ ଦାଉ ସାଜୁଛି ଜଳର ସଙ୍କଟ। କେଉଁଠି ନଳକୂପ ଅଚଳ ତ କେଉଁଠି ପାଣି ଟାଙ୍କି ମଧ୍ୟ ନାହିଁ। ପ୍ରଚଣ୍ଡ ଖରା ଯୋଗୁଁ ଶୁଖିଲା ପଡ଼ିଛି ନଈନାଳ। ତେବେ ଲୋକଙ୍କ ପାଇଁ ଭରସା ସାଜିଛି ବାଲି ଚୁଆଁର ପାଣି। ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ କିମ୍ବା ଉପକୂଳ ଅଞ୍ଚଳ, ସବୁଠି ପାଣି ମୁନ୍ଦାଏ ପାଇଁ ଲାଗି ରହିଛି ମହିଳାଙ୍କର ଭିଡ଼। ହାତରେ ବାଲ୍ଟି ଗରା ଧରି 400 ମିଟରରୁ ଉର୍ଦ୍ଧ୍ୱ ବାଟ ଚାଲୁଛନ୍ତି ଝିଅ ବୋହୂ। ନଦୀ ନାଳ ଶୁଖିଲା ପଡ଼ିଥିବା ବେଳେ ଲୋକ ଶୋଷ ମେଣ୍ଟାଉଛନ୍ତି ବାଲି ଚୁଆ ପାଣି ପିଇ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତର କଣ୍ଡରେଇ ଗାଁରେ। ଏହି ଗାଁରେ 4ଟି ୱାର୍ଡ଼ ରହିଥିବା ବେଳେ ବହୁ ପରିମାଣରେ ଦେଖାଦେଇଛି ଜଳ ସଙ୍କଟ। ଏବର୍ଷ ମଧ୍ୟ ଜଳର ସଙ୍କଟ ଦେଖାଦେଇଛି। ସେହି ଗାଁରେ ନଳକୂପ ଥିଲେ ମଧ୍ୟ କେଉଁଠି ଲୌହଯୁକ୍ତ ପାଣି ତ କେଉଁଠି ପାଣି ବାହାରିବାରେ ବିଳମ୍ବ ହେଉଛି। ଏହି ପାଣି ପିଇ ଲୋକେ ରୋଗର ଶିକାର ହେଉଛନ୍ତି ଓ ଆଡ଼ି ବନ୍ଧରେ ପାଣି ରହିଥିଲେ ମଧ୍ୟ ତାହା ଏବେ ଗୋଳିଆ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ପାଣି ଟାଙ୍କି ପାଇଁ ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଆମର ବହୁତ ସମସ୍ୟା ଅଛି। ଜଳସ୍ତର ତଲକେ ତଲ ପଲେଇ ଯାଉଛେ ଆଉ କୌଣସି ମାନେ ଠିକ ଲେବୁଲରେ ବି କୋଡ଼ା ନାଇଁ ହେବାର। ତ ସେଥିର୍ଲାଗି କେନେ ଫ୍ଲୋରାଇଡ୍ ବାହାରୁଛେ, କେନେ ଜଳସ୍ତର କମି ଯାଉଛେ। ତାର ଲାଗି ଆମେ ମାନ୍ୟବର ବିଧାୟକ କାଲି ନିବେଦନ କରିଛୁ, ଲିଖିତ ଆକାରରେ ଦେଇଛୁ। ତାର ସମାଧାନ କରବାର ଲାଗି ଆମେ ଆଗେଇ ଆସିଛୁ। ପବ୍ଲିକ ବି ଆମକେ ବାରମ୍ବାର କହୁଛନ୍, କିଛି ନଳକୂଅ ମରାମତି ବାରମ୍ବାର ବି ହଉଛେ, କିନ୍ତୁ ଜଳସ୍ତର କମିଯିବା ଫଳରେ ତାର ଗଭୀରତା କମ୍ ଥିବାରୁ ପାଣିଟା ସର୍ଟ ହେଇଯାଉଛି। ସରପଞ୍ଚ ମାନକେ କହିଛୁ, ଟ୍ୟାଙ୍କର ବି ଯୋଗେଇ ଦେଇଛୁ, ସେ ଟ୍ୟାଙ୍କରରେ ପାଣି ଯୋଗାଉଛୁ। ଆଉ ସରପଞ୍ଚ ମାନେ ସେ ବିଷୟରେ ଅଧିକ ଜାଣିଥିବେ। ଆମେ ସମସ୍ତଙ୍କୁ ସୁବିଧା କରୁଛୁ, ତାଙ୍କର ଫଣ୍ଡ ବି ଅଛି, ସେମାନେ ପାଣି ଯୋଗାଉଛନ୍ତି। ଆମର ଲିଖିତ ଅଭିଯୋଗ ହେଲେ ଆମେ ଇନକ୍ୱାରି କରିବୁ, କିନ୍ତୁ ଆମ ପଞ୍ଚାୟତରେ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦେଇଛୁ।
କଣ୍ଡରେର ଦୁଇଟା ପଡ଼ା, ଗୋଟେ ଧନେବନ୍ଦ ଆଉ ଗୋଟେ ମାଲିପଡ଼ା, ଦୁଇଟା ଜାଗାରେ ଆମର ସୋଲାର ପମ୍ପ ମାଧ୍ୟମରେ ସେଠି ନଳକୂପରେ ଚାଲିଛି ପାଣି। ଆଉ କଣ୍ଡରେଟା ଯେହେତୁ ସେଟା ବଡ଼ଟା ୱାଟର ସପ୍ଲାଏ ହେବ, ସେଟା ପ୍ରପୋଜାଲ ମଧ୍ୟ ଆମେ ଦେଇଛୁଁ। ଆଉ ଆମ RWS ଜେଇ ସାଙ୍ଗେ ମଧ୍ୟ କଥା ହେଇଛୁଁ ଆଉ ଇ ବର୍ଷ ହେବା ବୋଲି କହିଛନ୍। ଆଉ ମୁଇଁ ବି ଉପର ଅଫିସର ମାନଙ୍କର ପାଖକେ ଯିବି ଆଉ ବୁଝବି ଆଉ ଇ ବର୍ଷ କେନ୍ତା କରି ହେବା ସେ କାମଟା, ତାହା ମୁଇଁ ଚେଷ୍ଟା କରିବି।
Bureau report, Odisha mobile TV.
ଅନୁଗୁଳରେ ପୁରସ୍କାର ବଣ୍ଟନ କଲେ ସମାଜସେବୀ।
ଅନୁଗୁଳ ଜିଲ୍ଲା ବଅଁରବାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଅମନ୍ତପୁର ସାହିରେ ଓଡ଼ିଶାର ରଜ ପର୍ବକୁ ଟିକେ ନିଆରା ଭାବରେ ପାଳନ କରାଯାଇଛି। ଏହି ରଜ ଉତ୍ସବରେ ଛୋଟ ଛୋଟ ପିଲାମାନଙ୍କୁ ନେଇ 7 ଦିନ ଧରି ଦଉଡ଼ିଡିଆଁ, ନାଚ, ଗୀତ, ମ୍ୟୁଜିକ୍ ଚେୟାର ସହ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଶେଷ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବଳରାମ ପ୍ରସାଦ ଗ୍ରାମର ସମାଜସେବୀ ପରଶୁରାମ ସାହୁ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। କୁନି କୁନି ପିଲାମାନଙ୍କୁ ନେଇ ଏହିପରି ଏକ କାର୍ଯ୍ୟକ୍ରମ କରିଥିବାରୁ ଆୟୋଜିତ କରିଥିବା କମିଟିକୁ ଗ୍ରାମବାସୀ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦୀପକ, ଅମିତ, ସୁରତ ଓ ବୁବୁନ ଉପସ୍ଥିତ ରହି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ବ୍ଲକସ୍ତରୀୟ ମକଡ୍ରିଲ୍ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବ୍ଲକରେ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ସର୍ବପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାପ କାମୁଡ଼ା, ବଜ୍ରାଘାତ, ଡେଙ୍ଗୁ, ଡାଇରିଆ ଆଦିର ପ୍ରାଥମିକ ଉପଚାର କରିବେ ସେ ବିଷୟରେ ଅବଗତ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଚିହ୍ନଟ କରି ନିରାପଦ ଆଶ୍ରୟ ଯୋଗାଇ ଦେବା ସମ୍ପର୍କରେ ଅତିରିକ୍ତ ତହସିଲଦାର ବୁଝାଇଥିଲେ। ପରେ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାଘାଟ ଉପରେ ପଡ଼ିଥିବା ଗଛକୁ କାଟିବା, ପାଣିରେ ବୁଡ଼ିଯାଉଥିବା ଲୋକଙ୍କୁ ଉଦ୍ଧାର କରିବା, ବିଜୁଳି ବ୍ୟବସ୍ଥା ନଥିବା ଅଞ୍ଚଳରେ ଆସ୍କା ଲାଇଟ୍ ଯୋଗାଇବା, ବୋର୍ଡ ଜ୍ୟାକେଟ୍ ଓ ସିଡ଼ି ମାଧ୍ୟମରେ କିପରି ଲୋକମାନଙ୍କୁ ଉଦ୍ଧାର କରାଯାଏ ତାହାର ବ୍ୟବହାରିକ ଉପରେ ଉପସ୍ଥିତ ଲୋକଙ୍କୁ ବୁଝାଯାଇଥିଲା। Bureau report, Odisha mobile TV.
କଳାହାଣ୍ଡିରେ ସପ୍ତମ ଆର୍ଥିକ ଗଣନା ଲାଗି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅମଲା ଭବନଠାରେ ଜିଲ୍ଲାସ୍ତରୀୟ ଆର୍ଥିକ ଗଣନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ହେବାକୁ ଯାଉଥିବା ଆର୍ଥିକ ଗଣନା ପାଇଁ ଭାରତ ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରଣାଳୟ ଏବଂ କମନ୍ ସର୍ଭିସ ସେଣ୍ଟର ମଧ୍ୟରେ ଚୁକ୍ତି ହୋଇଛି। ପ୍ରଥମ ଥର ପାଇଁ ସିଏସ୍ସି ସହିତ ଜଡ଼ିତ ଭିଏଲ୍ଇ ମାନେ ଉକ୍ତ ଗଣନାରେ ମୁଖ୍ୟ ପରିଚାଳକ ହେବେ। ଏହି ଶିବିରରେ ସମ୍ମାନିତ ଅତିଥି ଭାବେ deputy director BK Tripathi, statistical officer Rashmirekha Panda, assistant labour officer Sangram Dalai, NSS officer Kailash Behera ଓ ଆଶିଷ କୁମାର ପଣ୍ଡା, ଏଏସ୍ଓ ଦିଲ୍ଲୀପ ସାହୁ ମଞ୍ଚାସୀନ ଥିବାବେଳେ ସିଏସ୍ସି ଡିଏମ୍ ସୁରତ ସାହୁ ମଞ୍ଚ ପରିଚାଳନା କରିଥିଲେ। Bureau report, Odisha mobile TV.
ଦିଲ୍ଲୀରେ ନବନିର୍ବାଚିତ ସାଂସଦମାନଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରବାସୀ ଓଡ଼ିଆ।
ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକଜୁଟ ହେବା ଉଚିତ। ରାଜ୍ୟ ବାହାରେ ଓଡ଼ିଆମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେଲେ ରାଜ୍ୟର ପ୍ରଗତି ହୋଇପାରିବ ବୋଲି ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ସିଭିଲ୍ ସର୍ଭିସ୍ କ୍ଲବ ବା ପ୍ରଶାସନିକ ସେବା କ୍ଲବ ପରିସରରେ ଆୟୋଜିତ ରାଜ୍ୟ ନବନିର୍ବାଚିତ ସାଂସଦ ଓ ପୁନଃ ନିର୍ବାଚିତ ସାଂସଦମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପର୍ବରେ ସାଂସଦମାନେ ମତବ୍ୟକ୍ତ କରିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ, ଦିଲ୍ଲୀ ଓଡ଼ିଆ ମହାମଞ୍ଚ, ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀ, ଉତ୍କଳ ଦୁର୍ଗାପୂଜା committee, Jagannath printing press, Asim Odisha, Suryakshetra fraternity star, Mumbai Odia ସମାଜ, ବିଜୟିନୀ ଫ୍ରାଟର୍ନିଟି ଷ୍ଟାର, ଉତ୍କଳ ଶିକ୍ଷା ସମାଜ, ସୁରଟ ଓଡ଼ିଆ ସଂଗଠନ ସହ ଅନ୍ୟାନ୍ୟ କେତେକ ଓଡ଼ିଆ ସଂଗଠନର ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ଏହି ସମ୍ବର୍ଦ୍ଧନା ସଭା ତଥା ସାମାଜିକ ମିଳନରେ ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ ଏବଂ ବିକାଶ ମିଶ୍ର ମୁଖ୍ୟ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଦ୍ୱିବେଦୀ ଅତିଥି ତଥା ସାଂସଦମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଢେଙ୍କାନାଳ ସାଂସଦ ମହେଶ ସାହୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାଂସଦମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ଆୟୋଜକମାନେ ସମ୍ବର୍ଦ୍ଧନା କରିଥିଲେ। Bureau report, Odisha mobile TV.
ସେହିପରି ବେଗୁନିଆପଡ଼ାରେ ମଧ୍ୟ ମକଡ୍ରିଲ୍ ଅନୁଷ୍ଠିତ।
ଗତ 20 ତାରିଖରେ ବେଗୁନିଆପଡ଼ା ବ୍ଲକ ପରିସରରେ ବୁଧବାର ଦିନ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମୁକାବିଲା ପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବ୍ୟକ୍ତି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆବଶ୍ୟକ କୌଶଳ ସମ୍ପର୍କରେ ସଚେତନତା ହେଲେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ ପ୍ରଶମନ ହୋଇପାରିବ ଏବଂ ଧନ ଜୀବନକୁ ସୁରକ୍ଷା ଦେଇପାରିବ ବୋଲି ପ୍ରକାଶ କରିଥିଲେ। ବଜ୍ରପାତ, ସାପ ଦଂଶନ, ଅଗ୍ନିକାଣ୍ଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଲୋକପାତ କରି ଏହା କିପରି ମୁକାବିଲା କରାଯାଇପାରିବ ତାର କୌଶଳ ସମ୍ପର୍କରେ ଅବଗତ କରାଯାଇଥିଲା। ବିପର୍ଯ୍ୟୟ ସମୟରେ ସୂଚନା ପ୍ରସାରଣ, ପ୍ରାକ୍ ପ୍ରସ୍ତୁତି, ଆଶ୍ରୟସ୍ଥଳ ପରିଚାଳନା ଏବଂ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। Bureau report, Odisha mobile TV.
Kalahandi ଜିଲ୍ଲାର ଧର୍ମଗଡ଼ଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ଏବେ ଡ୍ରେନେଜ ବ୍ୟବସ୍ଥା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଚିଲଚିଲା ଗ୍ରାମରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଅଳ୍ପ ଟିକିଏ ବର୍ଷାରେ ବି ଗ୍ରାମର ଅବସ୍ଥା ବେହାଲ ହୋଇପଡ଼ିଛି। ଜଳ ନିଷ୍କାସନ ହୋଇପାରୁନି। ଘର ଦ୍ୱାରକୁ ପାଣି ପଶୁଥିବା ବେଳେ ଗାଁ ଦାଣ୍ଡରେ ପାଣି ଜମା ହୋଇ ରହୁଛି। ବର୍ଷା ଯୋଗୁଁ ଘର ଅଗଣା ମଧ୍ୟ ଜଳମଗ୍ନ ହୋଇ ରହିଥିବା ବେଳେ ଲୋକେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ମାଲିପଡ଼ାରେ ବର୍ଷା ଜଳ ଜମି ରହି କାଦୁଅ ପଚପଚ ହୋଇପଡ଼ିଥିବା ବେଳେ ଡମ୍ପଡ଼ା ଛକରେ ଆଣ୍ଠୁଏ ଉଚ୍ଚର ପାଣି ଘେରି ରହିଛି। ସେଗୁଡ଼ିକୁ ସଫା କରାଯାଉନଥିବାରୁ ତାହା ପୋତି ହେବାକୁ ବସିଥିବା ଜଣାପଡ଼ିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଓବିସି, ଏସ୍ସି, ଏସ୍ଟି, ରିଲିଜିୟସ୍ ଏବଂ ମାଇନରିଟି ମିଳିତ ମଞ୍ଚ ତରଫରୁ ଓ ଗ୍ରାମବାସୀ ତରଫରୁ ଦାବି ଜୋର ଧରିଛି। Bureau report, Odisha mobile TV.
Dabugaon ସାପ୍ତାହିକ ହାଟରେ ଏବେ ଜବରଦଖଲ ଭାବେ ଚାଲିଛି ଗୃହ ନିର୍ମାଣ।
ଡାବୁଗାଁ ହାଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନ୍ୟତମ ପୁରୁଣା ହାଟ। ଏହା ପ୍ରଥମେ ଡାବୁଗାଁ ମୌଜାରେ ଥିଲା, କିନ୍ତୁ 1962 ମସିହାରେ ଡଙ୍ଗରିଗୁଡ଼ା ମୌଜାର ଖାତା ନମ୍ବର 462, ପ୍ଲଟ୍ ନମ୍ବର 1941ରେ ପ୍ରାୟ କ୍ଷେତ୍ରଫଳ 6 ଏକର 43 ସେଣ୍ଟର ଜାଗାରେ ଅବସ୍ଥିତ ଏହି ସାପ୍ତାହିକ ହାଟ। ଏଠାରେ ପ୍ରତି ଗୁରୁବାର ଦିନ ହାଟ ହୁଏ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ରାଜସ୍ୱ ବିଭାଗ ଚିହ୍ନଟ କରି ଡାବୁଗାଁ ସାପ୍ତାହିକ ହାଟ ନାମରେ ରେକର୍ଡଭୁକ୍ତ କରିଛି। ଡାବୁଗାଁ ପଞ୍ଚାୟତର ବିଭାଜନ ପରେ ଏହା ଡଙ୍ଗରିଗୁଡ଼ା ପଞ୍ଚାୟତ ଅଧୀନରେ ଅବସ୍ଥିତ। ଦୁଃଖର ବିଷୟ, ଏହାର ହାଟପଦାରେ ଉତ୍ତର ଦିଗରେ ନବନିର୍ମିତ ନୂତନ ଦୋକାନ ଗୃହ ବା ଡେଲି ମାର୍କେଟ ପଛପଟେ କେହି ଜଣେ ରମେଶ ନାମକ ବ୍ୟକ୍ତି ଜବରଦଖଲ କରି ପକ୍କା ଘର କରୁଥିବାର ଜଣାପଡ଼ୁଛି। ଏ ସମ୍ପର୍କରେ ଡଙ୍ଗରିଗୁଡ଼ା ପଞ୍ଚାୟତର ଅଧିକାରୀ ଜିତେନ୍ଦ୍ର କୁମାର ପଣ୍ଡାଙ୍କୁ ପଚାରିବାରୁ ସେ କହିଲେ, ଜବରଦଖଲକାରୀଙ୍କୁ ଡାକି ମନା କରିବା ପରେ ମଧ୍ୟ ସେ ମାନୁନାହାନ୍ତି। ଏହି ଘଟଣା ବିଷୟରେ ଲିଖିତ ଭାବରେ ଉପରୋକ୍ତ ଅଧିକାରୀ ବା ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡାବୁଗାଁର ମିହିର ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।